ତ ବର୍ତ୍ତମାନ ମୁଁ ଅଛି ଗୋଟେ ଜଙ୍ଗଲୀ ଅଞ୍ଚଳ, ପୁରା ଜଙ୍ଗଲୀ, ବାଘ ଏଇଠି ସବୁଆଡ଼େ ଭର୍ତ୍ତି। ସିଆଡ଼ୁ ଗୋଟେ ଗାଡ଼ି ଆସୁଛି, ଦେଖି କିଏ ସେ ଗାଡ଼ିରେ କ'ଣ ଲାଇଟ୍ ମିଲି ମିଲି କରୁଛି, କ'ଣ ହେଇ ହୋ, କ'ଣ ହେ? ଏ ଅମିତ ଭାଇ ଷ୍ଟାଇଲ୍ ମାରୁଛନ୍ତି ଟିକେ ଗାଡ଼ି ଧରିକିରି। ସୋ welcome everyone, ଆଜି ଗୋଟେ ନୂଆ ଟାଇପ୍ର ଭିଡ଼ିଓ ସୁଟିଂ ହେବା ପାଇଁ ଯାଉଛି, କାରଣ ଆଜି ମୁଁ ପିଲାନ ରାଇଡ଼ର ହିସାବରେ ଯାଉଛି ଆଉ ଗାଡ଼ି ଆଉ ଜଣେ ଚଲାଉଛନ୍ତି। ମୁଁ ଆଜି ପଛରେ ବସିକି ଯାଉଛି ଆଉ ସମୟ ହେଉଛି ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ମୋ ସାଙ୍ଗରେ ଆଜି ଅଛନ୍ତି ଅମିତ ଭାଇ, ଆପଣ ସମସ୍ତେ ଜାଣିଲେ, ତାଙ୍କୁ ଆଗରୁ ଭିଡ଼ିଓରେ ବି ଦେଖିଛନ୍ତି। ତ ଆଜି ଯେଉଁ ଭିଡ଼ିଓଟା ବନା ହେଉଛି, ଏଇଟା ଟିକେ ଅନୁଗୁଳ ଏକ୍ସପ୍ଲୋର କରିବା। ଆମ ଆଗରେ ଗୋଟେ ଗାଡ଼ି ଯାଉଛି, ଆମକୁ ସାଇଡ଼୍ ଦେଉନି ଜମା। ତ ନମସ୍କାର ସହିତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ନିଲନ, ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ। ଏ ଲୋକ କେତେ ଚିଲଉଛନ୍ତି। ଏନିୱେ, ତ ଆଜି ବର୍ତ୍ତମାନ ଆମେ ଯାଉଛୁ ତେଲ ପକେଇ। ଅମିତ ଭାଇ, ତେଲ ରେଟ୍ କେତେ ଥିବ ଗେସ୍ ଗୋଟେ?
ମୋ ମତରେ 100 ଛୁଇଁ ଯାଇଥିବ। ହଁ।
କୁହ ଜୟ ଏ ବାଛୁରୀରେ।
ଏମିତି ପୋଜିସନରେ ଥିଲା, ସେ ବାଡ଼େଇ ହେଇଯାଇଥାନ୍ତା।
ଏନିୱେ, ହଁ ବା, ଜଷ୍ଟ ତଳେ ଗୋଟେ ବାଛୁରୀ, ମାନେ କାରଟା ସାଇଡ୍ ହେଉଛି, କାରଟା ସାଇଡ୍ ହେଉଛି, ତଳେ ଗୋଟେ ବାଛୁରୀ।
ହଁ,
ଗୋଟେ ପେଟ୍ରୋଲ ପମ୍ପ ଏଇଠି ଆମେ ସବୁବେଳେ ପେଟ୍ରୋଲ ପକାଉ। ଏ ଗାଡ଼ି ବି ସିଆଡ଼େ ତ ନିଅ।
ତାକୁ ବ୍ଲକ୍ କଲା, ନିଜ ଆଗୁଆ ପକେଇବ ଆଉ।
ହଁ, ସେଇ ଯାଏଁ ତ ସେ ଆସିଲା। ଆଉ ଏ ପମ୍ପ ଦେଇ ହବରେ, କିଛି ଅସୁବିଧା ନାହିଁ।
ହଁ, ଚାଲିଲା ଚାଲିଲା।
ପେଟ୍ରୋଲ ପ୍ରାଇସ୍ ଦେଖିକିରି ମୁଣ୍ଡ ଖରାପ, 295 ଟଙ୍କାର। କ'ଣ କହିବାକୁ ଚାହୁଁଛ ଏଇ ଉପରେ?
100 ଛୁଇଁନି।
100 ଛୁଇଁନି, 100 ଛୁଇଁବାର କେତେ ବାଟ ରହିଲା? ସରିଲା ତ ପେଟ୍ରୋଲ 100 ହେଲା, ଆଉ କ'ଣ, ଖତମ ଖତମ କାହାଣୀ। ପେଟ୍ରୋଲ ବର୍ତ୍ତମାନ ଯାଉଛି, କେତେ ଲିଟର ହେଉଛି ଆଜକାଲି ଦେଖିବାର ଅଛି। 3 ଲିଟର ହେବ? ହେବନି।
2.96।
ହଁ, ଏ ପୁରା ଆକୁରେଟ୍, 3 ଲିଟର ବି ହେଉନି, ଧନ୍ୟ।
ପଏଣ୍ଟ ବି ଗଡ଼ବଡ଼ ନାହିଁ।
ହବନି ହବନି। ଏ କ'ଣ ଦିନକୁ ଦିନ ପ୍ରାଇସ୍ ବଢ଼ୁଛି ନା କ'ଣ ପ୍ରତିଦିନ? କେତେ ଆଜି କେତେ ବଢ଼ିଛି?
40 ପଇସା ତ ବଢୁଛି ଆଉ।
40 ପଇସା, 40 ପଇସା।
ଭଗବାନ, 40 ପଇସା ଡେଲି ଡେଲି ବଢ଼ିବ ଯଦି କ'ଣ କରିବ? ହଁ, ଏଣ୍ଟର କର, ଏଣ୍ଟର କର ସିକ୍ରେଟ୍ ନମ୍ବରଟା। ଆକ୍ଚୁଆଲି ଅମିତ ଭାଇ, ମୁଁ ଗୋଟେ ଜିନିଷ ମାର୍କ କଲି, ଆମେ ଯେତେବେଳେ ସୁଟିଂ କଲେ ପେଟ୍ରୋଲ ପମ୍ପ ବାଲା ଟିକେ ଏକ୍ସାଇଟେଡ୍ ହେଇଗଲା ନାଇଁ?
ହଁ, ମୁଁ ବି ସେଇଟା ନୋଟ୍ କଲି। ମୁଁ ଭାବିଲି ସେ ଟିକେ ଘାବରେଇବ, ହିଚକିଚେଇବ, ନାଇଁ, ସିଏ ପୁରା କୋଅପରେଟ୍ କଲା।
ପୁରା ଏକ୍ସାଇଟେଡ୍। ତ ଏମିତିଆ ଲୋକ ଆକ୍ଚୁଆଲି ଦରକାର ଭିଡ଼ିଓ ବନେଇଲା ବେଳେ। ଆକ୍ଚୁଆଲି କୋଅପରେସନ୍ ରହିବ, ଦେନ୍ ମଜା ଲାଗିବ ଭିଡ଼ିଓ ବନେଇବା ପାଇଁ।
ଆମକୁ ବି ଟିକେ କନଫିଡେନ୍ସ ଆସିବ ଭିଡ଼ିଓ କଲାବେଳେ।
ତ ଆମେ ବର୍ତ୍ତମାନ ଯାଉଛୁ NH 55ରେ ଟୁୱାର୍ଡ ସେଟା କୁଆଡ଼େ, ହୁଲୁରସିଂହା ଛକ, ଟୁୱାର୍ଡସ୍ ହୁଲୁରସିଂହା ଛକ ଯାଉଛୁ।
ହୁଲୁରସିଂହା ଛକ।
ଟିକେ ଆଜି ବୁଲି ଆସିବା, ସବୁଦିନ କେତେ ବୁଲିବି ସାଇନ୍ରେ, ତ ସେଇଥିପାଇଁ ଆଜି ଟିକେ ଆମେ ବୁଲୁଛୁ NHରେ। ତ ଆମେ ବର୍ତ୍ତମାନ ଯାଉଛୁ ଗାନ୍ଧୀ ମାର୍ଗ ରୋଡ଼ରେ, ଯେଉଁଟାକି ହୁଲୁରସିଂହା ଛକରୁ ଆରମ୍ଭ ହେଇଛି। ତ ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାଟାରେ କ'ଣ ମାଟି ପକେଇ ପକେଇ ଯାଇଛନ୍ତି ଯେ ପୁରା କଦର୍ଯ୍ୟ ରାସ୍ତା ହେଇଯାଇଛି।
ଏଇ ଟ୍ରାକ୍ଟର ବାଲା, ଏଇ ଟ୍ରାକ୍ଟର, ବାସ୍ ବାସ୍।
ଏଇ ଟ୍ରକ୍ ଟ୍ରାକ୍ଟର ପକଉଛି ମାଟି ସବୁ।
ଏ କି ଧୂଳି! ନମ୍ବର ପ୍ଲେଟ୍ ବି ନାହିଁ।
ନମ୍ବର ପ୍ଲେଟ୍ ତ କେବେ ନଥାଏ ଗାଡ଼ିମାନଙ୍କର। ତ ଏଇଥିରେ କିନ୍ତୁ ସବୁବେଳେ ଦୋଷ ଥାଏ ଟୁ ହ୍ୱିଲର ମାନଙ୍କର, ଗାଡ଼ିର ପଲ୍ୟୁସନ୍ କାହିଁ, ତମ ଗାଡ଼ିର କିଛି ତ ନାହିଁ, ଆଉ ଯାହା ଥାଉ କିନ୍ତୁ ନଥିବ କେବେ କିଛି।
ଟୁ ହ୍ୱିଲର, ସ୍କୁଟର ବାଲା।
ତ ଏଇଟା ହେଉଛି ଅନୁଗୁଳର ମାର୍କେଟ ଏରିଆ, ଆଉ ଏଇଠି ସବୁ ବ୍ୟାଙ୍କ ଫ୍ୟାଙ୍କ ଯେତେ ଏରିଆ ସବୁ ଏଇପଟେ। ତ ଏଇଠି ଆମେ ଟର୍ନ କଲେ ଆକ୍ଚୁଆଲି ଗାନ୍ଧୀ ମାର୍ଗରେ ଆସିକି ବଜାର ଆଡ଼କୁ ଟର୍ନ କରିଛୁ, ଆଉ ସବୁ ଏଇଠି ପ୍ରାୟ ବନ୍ଦ ଅଛି। ଆକ୍ଚୁଆଲି ଆମେ ଖୋଜୁଛୁ କ'ଣ କହିଲେ, ଆମେ ଖୋଜୁଛୁ ଗୋଟେ ଛଣାଛଣି ଦୋକାନ ଥାନ୍ତା, ଆଟଲିଷ୍ଟ ଟିକେ ସନ୍ଧ୍ୟାବେଳେ ଟିକେ ଖାଇବାକୁ ମିଳନ୍ତା, ବଟ୍ ସବୁ ତ ବନ୍ଦ ବାନ୍ଦ ଅଛି, କେଉଁଠି ଖାଇବା ତାହେଲେ?
ହୁଁ, ସବୁ
ଅମିତ ଗୋଟେ ଜାଗା ଦେଖିଛନ୍ତି ତ?
ହଁ, ଗୋଟେ ନୂଆ ଦୋକାନ ଗୋଟେ ଖୋଲିଥିଲା ଏଇଠି।
କେଉଁଠି?
SS mart ଫ୍ରଣ୍ଟରେ।
SS ମାର୍ଟ ଅଛି ନା ଲୋକ ନାହାନ୍ତି?
ଏଇଟା ଲୋକ ଭିଡ଼ ଅଛନ୍ତି। ଏଇଟା ଦେଖୁନ, ଲୋକ ଭିଡ଼ ଅଛି ଡାହାଣ ପଟେ ଦେଖ।
ଓ ଡାହାଣ ପଟେ ଏଇଠି ସେ ଯେଉଁଠି ଦେଖ ବର୍ତ୍ତମାନ ଛଣାଛଣି ଦୋକାନ, ସେଇଠି ସବୁ ଭିଡ଼। ବାପରେ, ଏତେ ଭିଡ଼ ପୁରା ତ, ମାନେ ଲୋକ ପୁରା ଭର୍ତ୍ତି। କ'ଣ କହିଲ?
ଅଫରଟା ଲଗେଇକି ଗାଡ଼ି ଚଲାଉଛି ଟାଉନ ଭିତରେ।
ଆଉ ସେମାନଙ୍କର କ'ଣ ଅଛି, ଦେ ଆର୍ ଦ ଡନ୍, ବର୍ତ୍ତମାନ ତାଙ୍କର ହିଁ ଟାଇମ୍ ଚାଲିଛି।
ଛେନାଗୁଡ଼। ଏ ହେ ହେ,
ଅନୁଗୁଳ ମାର୍କେଟ ଏରିଆରେ ଏଗେନ୍ ଆମେ ଏଣ୍ଟ୍ରି କରୁଛୁ। ମାର୍କେଟଟା ଟିକେ ଖାଲି ଖାଲି ଅଛି ଆଜି ଅବଶ୍ୟ।
Where is the Gold Wing? Gold Wing किधर है?
ଆକ୍ଚୁଆଲି କିଛି ସମୟ ପୂର୍ବରୁ ଆମେ ଗୋଟେ ଗୋଲ୍ଡ ୱିଙ୍ଗ ଦେଖିଲୁ ଅନୁଗୁଳରେ, ଫାର୍ଷ୍ଟ ଟାଇମ୍ ଆମେ ଗୋଲ୍ଡ ୱିଙ୍ଗ ଦେଖିଲୁ।
First time ଅନୁଗୁଳ କ'ଣ, ମୁଁ ତ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଗୋଲ୍ଡ ୱିଙ୍ଗ ଗୋଟେ।
ଗୋଲ୍ଡ ୱିଙ୍ଗଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଗାଡ଼ିଟା ବହୁତ ବଡ଼ ଗାଡ଼ିଟା, ଆଉ ଏତେ ସ୍ପିଡ଼ରେ ଗଲା, ମାନେ ଆମକୁ ଲାଗିଲା ସତେ ଏମିତି ଗୋଟେ ତୋପଟେ ପଳେଇଲା କି ସାଇଡ଼୍ରେ। ଆଉ
ମତେ ଲାଗିଲା ଏଇଟା ଗୋଟେ କ'ଣ ହାଫ୍ କାର୍ ହାଫ୍ ବାଇକ୍, ଏତେ ବଡ଼ ଗାଡ଼ିଟା, ବିଶାଳ କାୟ।
ଗୀତ ବଜେଇ ବଜେଇ ଯାଉଥିଲା, ଭଲ ଲାଗୁଥିଲା।
ଗୀତ ବାଜିକି ପୁଣି ଚମକି ପଡ଼ିଲୁ ଆମେ, କ'ଣଟା ଗଲା ଏତେ ସ୍ପିଡରେ ଫୁଡ଼ଫାଡ଼ିକିନା ପୁରା।
ସେଇଆ। ଏନିୱେ, କାହିଁ ଦେଖାଯାଉନି, କେଉଁଠି ଅଛି ଦେଖିବାକୁ ପଡ଼ିବ, ଟିକେ ଖୋଜିବାକୁ ପଡ଼ିବ ଟିକେ।
ସେ ଆଉ ଦେଖାଯିବ ନା, ସେ ଏରିଆ ଛାଡ଼ିକି ଗାୟବ। ସିଏ
ଦେଖାଯାଉ, କାଳେ ମିଳିଯିବ, କାଳେ if suppose.
ତାଲଚେରରେ ପହଞ୍ଚି ଯାଇଥିବ ଏତିକିକୁ।
ହଁ, ହେଇପାରେ।
ସେ ଗାଡ଼ି ସେଟା ରକେଟ।
ଅନୁଗୁଳ ମାର୍କେଟ ଏରିଆରେ ଏଇ କନଷ୍ଟ୍ରକ୍ସନ୍ କାମଟା ଆଜି ଯାଏଁ ସରିନି। ପୋଲିସ ମାନେ ଯାହା ତାଙ୍କର ଚଲେଇଛନ୍ତି କାମ।
ହଁ
ଆଉ ଆକ୍ଚୁଆଲି ଅନୁଗୁଳ ବହୁତ ଜାଗାରେ ମୁଁ ଦେଖୁଛି ପୋଲିସ ସବୁଠି ଅଛନ୍ତି ପ୍ରାୟ, ନାଇଁ ଅମିତ ଭାଇ?
ହଁ,
ପ୍ରାୟ ସବୁ ଜାଗାରେ। ଏଇ ଗାଈମାନଙ୍କୁ ଟିକେ ମ୍ୟୁନିସିପାଲିଟି ସାଇଡ଼୍ କଲେ ଭଲ ହୁଅନ୍ତା, କାରଣ ଏଇ ସମୟରେ ଆକ୍ସିଡେଣ୍ଟର ସଂଖ୍ୟା ବହୁତ ବଢ଼ିଯାଏ। କାରଣ ଯେଉଁ ମାର୍କେଟଟା ଖାଲି ଅଛି, ଲୋକ ସ୍ପିଡ଼ ଗାଡ଼ି ଅବଭିୟସଲି ଚଲେଇବେ।
ବହୁତ ବହୁତ। ହୁଁ ହୁଁ,
ତ ସେଇଟା ଟିକେ ଦେଖିବା କଥା ଆମର ମ୍ୟୁନିସିପାଲିଟି।
ଦଉଛି, ପାର୍ସଲ ଦଉଛି।
ପାର୍ସଲ ନାହିଁ, ଏଇଟା ପାଗ ବି ବହୁତ ବଡ଼ ବଡ଼, ବହୁତ ଟଙ୍କା ବି ୟାର ରେଟ୍।
ବହୁତ ରେଟ୍, ବହୁତ ରେଟ୍।
ଲୋକ ଟିକେ ଚାହୁଁଛନ୍ତି ଆକ୍ଚୁଆଲି।
ପେଟ୍ରୋଲ ଭରିକି ତମେ ଏଇ ରେଟ୍ ବାଲା ଦୋକାନରେ ଖାଇପାରିବନି।
ସେଇଆ।
ହଁ, ସାଇକେଲରେ ଆସିଥିଲେ ଠିକ୍ ଅଛି, ଖାଇ ଦେଇପାରିବ।
ହଁ, ପେଟ୍ରୋଲ ପଇସାଟା ବଞ୍ଚେଇକି ଖାଇଦେବ ନାଇଁ କି?
ହଁ।
ପେଟ୍ରୋଲ ତାର ପେଟ୍ରୋଲ ନ ପକେଇଲେ ଗାଡ଼ି ଗୁଡ଼ା ବି ଖରାପ ହେଇଯିବ, ଏମିତିରେ ବି ପଇସା ସରିବ। Politics, one type of politics ଚାଲିଛି। ଅଛି ଏକ ମସଜିଦ୍। ତ ଏ ରାସ୍ତାକୁ ଆପଣମାନେ ନିହାତି ଜାଣିପାରୁଥିବେ, ଏହା ହେଉଛି ଅନୁଗୁଳର ଅନନ୍ୟ ସ୍ଥାନ, ବିଚିତ୍ର ସ୍ଥାନ। ଏଇଥିପାଇଁ କି ଏଇ ଯେଉଁ ଜାଗାରେ ବହୁତ ବହୁତ ଭିଡ଼ ଲାଗୁଥିଲା, ସେଇ ଜାଗା ଆଜି ପୁରା ନୀରବ, ଲୋକ ବହୁତ କମ୍, ବହୁତ କମ୍ ଆକ୍ଚୁଆଲି ନୁହେଁ, ଲୋକ ହିଁ ନାହାନ୍ତି ସେ ଜାଗାରେ। ସେ ଜାଗାଟି ହେଉଛି
ଚଲା ହଉଛି, ମୁଁ କିଛି ବୁଝିପାରୁନି, ଏମିତି କ'ଣ ଚଲଉଛି ବସ୍?
ଟ୍ରକଟା, ଏ ବସ୍ଟା କେଉଁ ସାଇଡ଼୍ ଅଛି?
ସେଇଆ, କୋଉ ପଟେ ଚଲଉଛି ଦେଖୁନ, ଗଞ୍ଜେଇ ମାରିଦେଇଛି।
ଏଇଠି ହେଉଛି ଆମର ଇକୋ ପାର୍କ। ଇକୋ ପାର୍କ ଏରିଆଟି ପୁରା ଶ୍ମଶାନ ପ୍ରାୟ, ଲୋକ କେହି ନାହାନ୍ତି ଇକୋ ପାର୍କରେ, ବହୁତ ଖାଲି ଖାଲି, ଦୁଃଖର ବିଷୟ।
ପୁରା।
ତ ଏଇ ରାସ୍ତା ଦେଇ ଆମେ ବର୍ତ୍ତମାନ ଗତି କରୁଛୁ ଆଉ ସ୍ପିଡ଼ ଦେଖନ୍ତୁ ମାତ୍ର 27। ଏତେ ସ୍ଲୋରେ ଅନୁଗୁଳ ଭିତରେ କେହି ବୋଧେ ଯାତ୍ରା କରୁନଥିବେ ଏଇ ସମୟରେ, ଓନ୍ଲି ଆମେ ଯାଉଛୁ।
क्या बात करते हो पाजी।
ଶିକ୍ଷକ ପଡ଼ା। ଏଇ ଜାଗାଟା ହେଉଛି ଶିକ୍ଷକ ପଡ଼ା। ଏ ଗାଈ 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 ଗାଈ।
ଶିକ୍ଷକ ପାଡ଼ା ଛକ।
ଏ ପଛଟା ବା ଶିକ୍ଷକ ପଡ଼ା ଛକ।
କ'ଣ ଗୋଟେ ଷ୍ଟେସନ ଯିବ ଛକ।
ଏ ଛକର ନାଁ ଟିକେ ଆମ ଅନୁଗୁଳ ଭାଇମାନେ କୁହନ୍ତୁ, ମୁଁ ଜାଣିପାରୁନି ଛକର ନାଁଟା।
ଷ୍ଟେସନ ଯିବ।
ଷ୍ଟେସନ ଯିବା ଛକ ଏଇଟା।
ଆଚ୍ଛା।
ଷ୍ଟେସନ।
ହଁ, ଷ୍ଟେସନ ଯିବ ଛକ।
ଗୋଟେ କଥା କହିବି?
କାଣା କହିବ?
ଏଇ ରାସ୍ତାଟା ମୁଁ ବହୁତ ମିସ୍ କରୁଛି।
କାହିଁକି?
କାହିଁକି ନା ଏଇ ରାସ୍ତାରେ ମୁଁ ସବୁଦିନ ପ୍ରାୟ ସବୁ ସପ୍ତାହରେ ମୁଁ ଏଇ ବାଟ ଦେଇକି ଯାଏ ଷ୍ଟେସନକୁ, ଷ୍ଟେସନରୁ କଟକ, ମାନେ 5ଟା ବେଳକୁ ଏଇଭଳିଆ ତ ଲାଗେ, ଆଉ ଏମିତି ସନ୍ଧ୍ୟା ସନ୍ଧ୍ୟା ଟାଇପ୍ର ଲାଗୁଥିବ, ସେମ୍ ସିଚୁଏସନ୍।
ଲୋକ ବିକଳ ପରିକା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହୁଲୁରୁ ବୁଲୁରୁ ହଉଛନ୍ତି,
କିନ୍ତୁ ଖାଇବାକୁ ପାଉନାହାନ୍ତି।
ଆପଣ ମୋର କପି କରନ୍ତୁ ନାହିଁ।
ଆପଣ କ'ଣ ଏକୁଟିଆ କହିପାରିବେ? ମୁଁ ଟିକେ ସାଥ ଦେଉଛି। ବଡ଼ ମୁଣ୍ଡିଆଟା ଆପଣ ସମସ୍ତେ ମାରନ୍ତୁ ଗୋଟେ।
ଜୟ ବଜରଙ୍ଗବଲି।
ତ ଏଇଠି କ'ଣ ଗୋଟେ ଘୋଡ଼ା ଗାଡ଼ି ଚାଲିଛି ଅମିତ ଭାଇ? କ'ଣ ଘୋଡ଼ା ଗାଡ଼ିରେ ବସିକିରି ଯାଉଛନ୍ତି ସବୁ ବସଷ୍ଟାଣ୍ଡ ଆଡ଼େ?
क्या बोल रहे हो?
କେଜାଣି, ମୋତେ ବାପା କହିଲେ ଘୋଡ଼ା ଗାଡ଼ି ଗୋଟେ ଚାଲୁଛି, ଯାଇ ଦେଖିକି ଆସିବୁ। ବର୍ତ୍ତମାନ ଯାଉଛୁ ଷ୍ଟେସନକୁ। ଷ୍ଟେସନରେ ଆକ୍ଚୁଆଲି ଏବେ ଟ୍ରେନ୍ ତ କିଛି ନାହିଁ, ପୁରା ଟ୍ରେନ୍ ଟୋଟାଲ୍ ନିଲ୍ କହିବାକୁ ଗଲେ। ହେଲେ ଏପଟୁ ଆସିଛୁ ଦେଖିବା ପାଇଁ ଯେ ଆକ୍ଚୁଆଲି ଘୋଡ଼ା ଗାଡ଼ି ଅଛି କି ନାହିଁ, ଆଉ କେତେ କ'ଣ ଲୋକ ଅଛନ୍ତି, ଟିକେ ଆଟଲିଷ୍ଟ ଗୋଟେ ଆଇଡ଼ିଆ ଆପଣମାନଙ୍କୁ ବି ମିଳିଯିବ, ମୁଁ ବି ଜାଣିଦେବି ଯେ ଏଇ ସମୟରେ କେମିତି କ'ଣ ଲାଗୁଛି। ଲୋକ ପୁରା ଦେଖୁଛନ୍ତି ପଛଆଡ଼େ ବୁଲି ବୁଲିକି। ଏ ହେ ହେ ହେ।
ଏମିତି ନର୍ମାଲ କଥା ଯଦି ହବ ନ ବନେଇକି, ତାହେଲେ ଲାଗିବ କି ପିଓର ଏମାନେ ମଜାମସ୍ତି କରୁଛନ୍ତି। ଆଉ ଯଦି ବନେଇ ବନେଇ କହିବ, ଲାଗିବ କି କ'ଣ ଗୋଟେ ଚାଲିଛି ପାଲା।
ଏଇଟା ଅଟୋ ବାଲାଙ୍କର ବିଜନେସଟା ପୁରା ବନ୍ଦ, ଏଇଟା ଭାରି ଦୁଃଖର ବିଷୟ।
ପୁରା ଠପ୍।
ଲୋକ ନାହାନ୍ତି।
ଆଉ ଲଳିତା।
କ'ଣ କରିବେ ସେମାନେ? ସେଇଟା ପା।
ଆଉ ଟିକେ ଏପଟକୁ ଆସ, ଲାଇଟ୍।
ଲାଇଟ୍ ଦରକାର।
ହଁ।
ଓକେ, ସୋ କ'ଣ ଲେଖା ହେଇଛି ଏଇଟା? ପାମ୍ପୁଡ଼ି ଚାଟ ଭୁଲ ହେଇଯାଇଛି। ଏଇପଟେ ଦେଖ। ପାମ୍ପୁଡ଼ି ଚାଟ ମସଲା ଚାଟ ଖାଇବ ଯଦି କୁହ, ପୁରା ସ୍ପେଶିଆଲ ବନା ହବ ପାମ୍ପୁଡ଼ି ଚାଟ ମସଲା ଚାଟ। ଖାଇବ ଯଦି ଏଇଠି ସୁଟିଂ ଫୁଟିଂ କରି ରେଡ଼ି କରିଦିଅ। ତ ଲକଡାଉନ୍ ଏଇ ଠେଲାଟା କିଏ ଜଣେ ଦେଇଥିଲେ, ଦୁଃଖ ଲାଗୁଛି ମୋତେ।
ଲାଇଟ୍।
ଏମିତି ଆହୁରି ଅନେକ ଠେଲା ଏଇ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ କେତେ ଠେଲା ଆହୁରି ଏଇ ଜାଗାରେ ଅଛି। ସମସ୍ତଙ୍କର ବିଜନେସ୍ ଠପ୍। ସୋ ଏଇ ଜିନିଷଟା ଆକ୍ଚୁଆଲି ଗୋଟେ କନସେପ୍ଟ ହେବା ଦରକାର ଯେ ଏଇ ଠେଲା ଫେଲା ଜିନିଷ ଲୋକମାନେ କେମିତି ଚଳିବେ, ଯେଉଁମାନେ ବର୍ତ୍ତମାନ ସବୁ ବନ୍ଦ କରି ଚଳୁଥିବେ, କେମିତି କ'ଣ ଚଳୁଥିବେ, ଉପରେ ଗୋଟେ ଭିଡ଼ିଓ ବନେଇବା ଦରକାର। ତ ମୋ ସାଙ୍ଗରେ ଆମର ଅମିତ ଭାଇ ଅଛନ୍ତି, ଅମିତ ଭାଇ ଟିକେ ମୁଁ ଦେଖେଇ ଦେଉଛି। ତ ଇଏ ହେଲା ଆମର ଅମିତ ଭାଇ, ଆପଣମାନେ ଦେଖିଦେଲେ ତାଙ୍କୁ। ଅମିତ ଭାଇ ଶୁଣ, ଆକ୍ଚୁଆଲି ଭ୍ୟାକ୍ସିନ୍ ମୁଁ ନେବି ବୋଲି ବାହାରିଲିଣି କେଉଁ କାଳଠୁ, ଭ୍ୟାକ୍ସିନ୍ ମୋତେ ମିଳୁନି, ମାନେ ସ୍ଲଟ୍ ଆଭେଲେବୁଲ୍ ହିଁ ହେଉନି। ତ ଭ୍ୟାକ୍ସିନ୍ ପାଇଁ ମୁଁ ଆକ୍ଚୁଆଲି ବୁକିଂ କରିବା ପାଇଁ ଚେଷ୍ଟା କଲିଣି 10 ଥର, ମୋ ଟୋଟାଲ୍ ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ହିଁ ମିଳୁନି। ଗୋଟେ ସେକେଣ୍ଡ ମାନେ ଏପଟ ସେପଟରେ ପୁରା ସରିଯାଉଛି ଭ୍ୟାକ୍ସିନ୍। ତ କ'ଣ କଲେ କେମିତି କ'ଣ ଭ୍ୟାକ୍ସିନ୍ ମିଳିବ ଟିକେ କୁହ।
ମୁଁ ତ ବହୁତ ଲକି ଅଛି, ମୋତେ ଫାର୍ଷ୍ଟ ଟାଇମ୍ରେ ହିଁ ମିଳିଗଲା, ବଟ୍ ବାବୁ ନୀଲନ ଆମର ଏତେ ଲକି ନାହାନ୍ତି।
5 ଥର 7 ଥର ଟ୍ରାଏ କଲା ପରେ ଖାଲି ଟିକେ ଟିକେ 19
ସେତେବେଳେ ଅନଲାଇନ୍ ସିଷ୍ଟମ୍ ଥିଲା, ଏବେ ଅନଲାଇନ୍ ପ୍ଲସ୍ ଅଫଲାଇନ୍ ବୋଥ୍।
ଅଫଲାଇନ୍ରେ ଯାଇକି ସେଠି ପହଞ୍ଚିଲେ ହେବ, କିନ୍ତୁ 100ଟା ମାତ୍ର ସ୍ଲଟ୍ ଅଛି।
ସେଟା ହେବନି, ସକାଳୁ ଲାଇନ୍ ଲଗେଇବାକୁ ପଡ଼ୁଛି, ଯେଉଁଟାକି ବହୁତ କଷ୍ଟ।
ତ ଏମିତି ମୋ ଭଳି ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାଗ୍ୟ ନଥିବା ବ୍ୟକ୍ତି ଅଛନ୍ତି କି ନେବା ପାଇଁ ଚାହୁଁନାହାନ୍ତି କି କ'ଣ ଅଛି, ସେଇଟା ଟିକେ ମୋତେ ଭିଡ଼ିଓରେ ନିହାତି କହିବେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଠିଆ ହେଇଛୁ ଏଇଟା ହେଉଛି ଇକୋ ପାର୍କର ଫ୍ରଣ୍ଟ ଏରିଆ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ସମୟ ହେଇଗଲାଣି 8:15। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଅମିତ ଭାଇଙ୍କୁ ନିହାତି କୁହନ୍ତୁ ମଝିରେ ମଝିରେ ଭିଡ଼ିଓରେ ଆମର ଟିକେ ଦେଖାଯାଉଥିବେ। Anyway, that's the video for today. ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓ କ'ଣ କରିବା ଦରକାର?
ଲାଇକ୍ଟେ ମାରିବେ।
ହଁ।
ଯଦି ଭଲ ଲାଗିବ।
ହଁ, ସେୟାରଟେ ମାରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ।
ନିହାତି ନିହାତି।
ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Kabi Satapathy family. Thanks for watching.
କୈଳାସରେ ହର, କପିଳାସରେ ହର।
ଯିବାକୁ ଅଛି ଭାଇ ବାଟ ତ ବହୁ ଦୂର, ଆଖିରେ ନାଚି ଯାଏ ମହାଦେବଙ୍କ ମୁହଁ। ବୋଲ ସରବେ ବୋଲ, ଏକ ମୁଖରେ କୁହ, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।